We are preparing for Odia film. We'll be acting in Odia film. Kitchen garden ଏଠି ଟଙ୍ଗା ହେଇଛି, ଦେଖନ୍ତୁ। ବଢିଆ ସିଷ୍ଟମ କଲେଣି, ପୁରା ସୁନ୍ଦର ବଗିଚାଟେ। ଆରେ ଆରେ ଆରେ, ରେଡି। ଏମିତି କରିବ ଗାଇସ୍, ମାକୁ କଣ୍ଟାକ୍ଟ କରିବ, ନମ୍ବର ଦେଇଦେବି।
କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି।
କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟେ ପାଇଥିଲି। ରେ କାଳିଆ, ମତେ ମୋହ ସଧି ତୋର, କାହିଁକି ସମ୍ପର୍କ ତୋର ମୋର। ନମସ୍କାର friends, Jay Jagannath. Welcome to our new vlog. ଆଜି ହେଉଛି ଏକାଦଶୀ। ମମି ସେଥିପାଇଁ ଗାଧେଇ ପିଧେଇ ପୂଜା କରିଦେଇଛି। ବାବା ସକାଳୁ 5ଟାରୁ ଉଠିକି ଅଫିସ ପଳେଇଛନ୍ତି। ଆଜି ୱାର୍ଲଡ ୟୋଗା ଡେ।
ୟୋଗା କରିବା ପାଇଁ ଯାଇଛି।
ହଁ, ଆଉ ଖାଇବାକୁ ଦିଅ ମମି, ମୁଁ କିଛି ଖାଇନି ସକାଳୁ।
ଆଜି ଜଗନ୍ନାଥ ଅଣସଣ ଘରେ ଅଛନ୍ତି। ଏବେ ଜଗନ୍ନାଥଙ୍କର ଏକାଦଶୀ ଆଜି ପଡୁଛି।
ଆଚ୍ଛା, ତା ବୋଲି କିଛି ଖାଇବିନି ମୁଁ? କହ, କଣ ଖାଇବି କହ।
ଆମେ ତ ଏକାଦଶୀରେ ଭାତ ଖାଉନୁ। ରୁଟି ଡାଲମା କରିବି, ଖାଇବା ଆଉ।
ନୂଆ ରୁମଟା କେମିତି ଲାଗୁଛି, ମାନେ ନୂଆ ସେଟଅପଟା କହ। कैसा लग रहा है आपको?
ମତେ ଭଲ ଲାଗୁଛି।
ଏପଟେ ବହୁତ ସ୍ପେସ୍ ହେଇଗଲା, ଏବେ ଭଲ ଲାଗୁଛି ନା? ଓକେ, ମମି କାଲି ବେସନ ଲଗେଇଥିଲା ଯେ ତା ମୁହଁରୁ ଗ୍ଲେଜ ଆଜି ଯାଏଁ ଅଛି। ଆଉ ଚାଲ ଟିକେ ମା ଘର ଆଡ଼େ ବୁଲି ଆସିବା।
ଆଗ ମୁଁ ଚାହା ପିଇଦିଏ, କିଛି ଖାଇନି, ପେଟ ଗଡ଼ଗଡ଼।
ସୋ ଗାଇଜ୍, ଏକାଦଶୀଟା ଯେହେତୁ ମମି ମନା କରିଛି ବ୍ରେଡ୍ ଖାଇବାକୁ, ମୁଁ ସେଥିପାଇଁ ତାକୁ କହିଦେଇଛି ଓଟ୍ସ କରିବା। ଆପଣ ଓଟ୍ସ କରନ୍ତୁ।
ଆଗ ତୋ ପାଇଁ ଓଟ୍ସ କରିଦେବି, ତାପରେ ଚାହା କରିକି ପିଇବି।
ହଁ, ହଉ ତାହେଲେ କରିଦେ, ମୁଁ ଯାଉନି କୁଆଡ଼େ, ଖାଇଦେବି। ହଁ।
ବ୍ରସ୍ କରେ, ଏକାଦଶୀ ଦେଖେ 11ଟା ବାଜିଲା।
ଯାଉଛି ବୁରୁଷ କରିବି, ତାପରେ ସର୍ଟ ଭିଡ଼ିଓ କରିବୁ। ସର୍ଟ ଭିଡ଼ିଓ କାହିଁ ଦେଖୁନ କାହିଁ? ହଁ, ବାଡ଼େଇବି ଜାଣିଛୁ, ବାଡ଼େଇବି ଯେ ଦେଖୁନାହାନ୍ତି।
ଏବେ ଯା, ଆଗ ଖାଇଦିଏ, ମୋର ପେଟ କଣ ହେଲାଣି।
ଆବେ ଯା, ଆଗ ଖାଇଦେ, ମୋ ପେଟ କଣ ହେଲାଣି।
କଣ ବି ମୋ ପଛରେ କମେଡି ଭଳିଆ ଗୋଡ଼େଇଛି।
କମେଡି କମେଡି କରି କରି କମେଡି ହେଇଗଲି ମମି।
କମେଡି କରି କରି ମା ପୁଅ କମେଡିଆନ ହେଇଗଲୁଣି।
ଛି, we are not comedian, we are actors. We are actors, mommy. We are actors. We are preparing for Odia film. We'll be acting in Odia film very soon, and you'll be the heroine.
ମତେ ବୁଢୀ କାଳକୁ କହୁଛି ହିରୋଇନ ହେବି ତ ମୁହଁକୁ ଲାଜ।
ବୁଢୀ କାଳକୁ, ବୁଢୀ କାଳକୁ, ମୁଁ ତ ବୁଢା ହେଇଗଲିଣି। ଆଉ କଣ?
ହେଇଗଲୁ।
ହଁ, ଉଫ୍, କେତେ ଲମ୍ବା ଚୁଟି ବେ।
ଆମେ ଓଦା ହେଇଯାଇଛି।
ଚୁଟି ଦେଖାଉଛି ତା ବ୍ଲଗ୍। ହଉ, ମୁଁ ଯାଉଛି ବ୍ରଶ କରିବି। ଗାଇସ୍, ଫେର ମମିର ପ୍ଲାନ୍ ଚେଞ୍ଜ ହେଲା। କହିଲା କ୍ଷୀର ଗୋଟେ ଅଛି, ଯା ନେଇକି ଆ, ନହେଲେ ବର୍ଷା ହେଇଯିବ। ସେଇଠୁ ମୁଁ ବ୍ରେଡ୍ ନେଇ କହୁଛି, ବ୍ରେଡ୍ ନିଏ, ବ୍ରେଡ୍ ଆଣିକି ଖାଇବେ। କେତେ କଥା କହୁଛି ମୋ ମା। ଉଫ୍।
କଣ ହଉଛି ପିଲାଟା?
କହିଲୁ ଓଟ୍ସ କରିବ, ଯାନି, ଫେର କହୁଛୁ ଯା ନେଇ ଆ।
ତାହେଲେ ବସୁନୁ, ମୁଁ ଓଟ୍ସ କରି ଦଉଛି।
ନାଇଁ ଯା।
ତୋର ତ
କ୍ଷୀର ତ ଦରକାର ନା, ଫେର ପନିର ବି ଆଣିବି। ତ ଗାଇଜ୍, ମୁଁ ଏଇନା ପଳେଇ ଆସି ମା ଘରକୁ। ଆସି ଦେଖିଲା ବେଳକୁ ଲାଣ୍ଡି ଆମର ଶୋଇଛନ୍ତି ଏବେ ଯାଏ। କ'ଣ ମୁହଁ କାହିଁ ଲୁଚେଇ ଦଉଛ? ସେଦିନ ବ୍ଲଗ୍ଟା ଦେଖିଲୁ ଛାଡ଼ିଛି?
ଦେଖିଛି।
ହେଁ?
ଦେଖିଛି।
ଦେଖିଲୁ ଟି? ବିନାନୀ ଅଛି, ଯାଇନୁ ଆଉ ସେଦିନଠୁ? ଓକେ, ତ ଗାଁରେ କ'ଣ ଭୋଜି ଭାତ କରିକି ପୁରା ବ୍ଲଗ୍ କରିକି ଛାଡ଼ିଲେଣି। କଣ ପାଇଁ ଛାଡ଼ିଥିଲା ଷ୍ଟାଟସ୍ରେ, ବଢ଼ିଆ ହେଇଥିଲା ଭିଡ଼ିଓଟା। ଲାଡଲି କ'ଣ ବସି ପଡ଼ିଛି? ଅପା କହୁଥିଲେ। ଆ ରୋନାନ ନାହିଁ? କ'ଣ କହୁଛି? ବାଟରେ ରୋନାନୀ କୁଆଡ଼େ ଗୋଟେ ଯାଇଥିଲା, ଏବେ ଆସିଲାଣି। କୁଆଡ଼େ ଯାଇଥିଲୁ? କଣ ଏତେ ସକାଳୁ? ବୋପାଲୋ, କେତେ ସିଢ଼ିବେ, ଗୋଟେ ଲିଫ୍ଟ ସିନା ଲଗେଇଥାନ୍ତ ଲାଡଲି। ଓହୋ, ଆମକୁ କହୁଛି ଗରିବ, ବଡ଼ ଲୋକ, ଏତେ ବଡ଼ କୋଠା ବାଡ଼େଇକି ବଢ଼ିଆ ହୁଏ। ଓହୋ, ଏ ଭାଇ ଲୁଗା କଭର କରିଦେଇଛି। ଇଏ କ'ଣ ଲୁଚିଗଲାଣି କୁଆଡ଼େ? କୋଉଠୁ? ଆରେ ଭାଇ ସାହାବ, ଇଏ କ'ଣ? ଏକାଥରେ ବୁଦ୍ଧଙ୍କୁ ବସେଇ ସାରିଲାଣି। ଏଇଟା କ'ଣ ପୁରା ତାରା ଫାର ଲାଗିଛି?
ମୋର ପାଣି ଆଣେ, ପାଣି ସରିବ।
ସତରେ? ହଉ ଯା, ମା ଆସି କହିବୁ କ'ଣ କ'ଣ ଲଗେଇଛୁ ଟିକେ କହିଲୁ। ପୁରା ବୋପାଲୁ, ଇଏ ଭାଇ, ଇଏ କ'ଣ ବି ପୁରା ଗାର୍ଡେନ କରିସାରିଲାଣି ବି। ତ ଗାଇସ୍, ଦେଖନ୍ତୁ ଆମ ମା କେମିତି କରିଛି, ଉପରେ କରିଛି ତାର ପୁରା ଗାର୍ଡେନ, କିଚେନ୍ ଗାର୍ଡେନ। କାହିଁ ଲେଖାଟା? ଭାଇ ସାହେବ, କିଚେନ୍ ଗାର୍ଡେନ ଏଠି ଟଙ୍ଗା ହେଇଛି ଦେଖନ୍ତୁ। କିଚେନ୍ ଗାର୍ଡେନ କରିଛି ମା। ଫଳ ପରିବା ହଉଛି କାଇଁ? ପିଜୁଳି ଖାଇସାରିଲଣି?
ଆଉ କେତେଟା?
ଆରେ ଭାଇ।
ଆଉ ଏଇଠି ହେଇଛି ଗୋଟେ। ମୁନି ଖାଇଦେଲା।
ଓହୋ। ପିଜୁଳି ନା?
ମୁନି।
ଏଇଠି ପିଜୁଳି ହେଇଛି ଗାଇସ୍। କୋଉଠି ଖାଉଛି କାଇଁ? ଇଏଟା ଦେଇଛନ୍ତି।
ଏଇଟା ହେଲା କୁନ୍ଦୁରି।
କୁନ୍ଦୁରି।
ତାପରେ ଏଇଟା ହେଲା ଅଙ୍ଗୁର।
ଅଙ୍ଗୁର। ଭାଇ ସାହେବ, ଗାଇସ୍, ଯେମିତି ପରିବା ଫରିବା ସବୁ ପେଷ୍ଟିସାଇଡ୍ ଦେଇକି କେମିକାଲ ହେଇଗଲାଣି, ମା ପୁରା ଏକାଥରେ ଘରେ ପୁରା ଲଗେଇକି ପୁରା ଛିନଛତ୍ର। ଏଇ କ'ଣ ଚଢ଼େଇ ପାଇଁ ବି ଲଗେଇଛୁ? ଆରେ ଭାଇ, ଚଢ଼େଇ ପାଇଁ ବି ଲଗାଇଛି। ଆସୁଛନ୍ତି।
ଏଇଠି ଆମର ବାଇଗଣ ଦେଖ।
ଏ ରେଡ଼ି ବେ। ଏ ନେଇକି ରୋଷେଇ ଫୋଷେଇ ହେଲାଣି କି ନାଇଁ?
ଏଇଠି ବାଇଗଣ ସବୁ ଫଳିଛି। ଏଇଠି କେତେ ବାଇଗଣ।
ଛୋଟ ବାଇଗଣ ନା ଭାଇ?
ଏଇଠି ଗୋଡ଼ି ଫୁଲ।
କୋଉ ଫୁଲ? ଗୋଡ଼ି ଫୁଲ।
ଏଇଠି ଚମ୍ପା।
ଚମ୍ପା। ଏଇଟା ଚଢ଼େଇ ମାନଙ୍କ ପାଇଁ ଏଠି ପୁରା ବଢ଼ିଆ ହେଇଛି। ସେ ଗୋଟେ ବଢ଼ିଆ ସିଷ୍ଟମ୍ କରିଛି।
ମୁଁ ବା ଲଗେଇଲି।
ଏଟା କ'ଣ ହବ? ପାଣି ବାହାରିବ। ଆରେ ଆରେ ଆରେ, ରେଡ଼ି ବେ।
ରାତିରେ ଲାଇଟ୍ ଫାଇଟ୍ ଜଳ ଦେଖିବା।
ଓହୋ, ବଢ଼ିଆ ହେଇଛି।
ତୁ ବସ ସେଠି, ମୁଁ ଗୋଟେ ଫଟୋ ଉଠେଇବି।
ତୁ ବସୁନୁ।
ତୁ ବସ।
ଗାଇସ୍, ଦେଖନ୍ତୁ, ଏଇଟା ଆମର ମା ଘର ଛାତ ଉପରୁ। ଲାଲି, କିଛି ଗୋଟେ କହ। କଣ ଚୁପଚାପ ହେଇଯାଇଛୁ? ଶୋଇକି ଉଠିଛୁ ନା କି ଜାଣିପାରୁନି ବୋଧେ।
ନା।
ଏଇଟା କ'ଣ ବେ?
ସେପଟା।
ସେପେଟା। ଏଇଟା ବଡ଼ ସେପେଟା ବି ହେଇଛି।
ଫଳିଛି।
ଖାଇଛ ଏଇଟା ନେଇ କେବେ? ଭଲ ଲାଗେ?
ଚିନି।
ଚିନି କାକୁଡ଼ି।
କାକୁଡ଼ି ଛୋଟ ଛୋଟ ଫଳିଲାଣି।
କୋଉଠି ବା କାକୁଡ଼ି?
କାକୁଡ଼ି, କାକୁଡ଼ି, କାକୁଡ଼ି।
ଓହୋ, ଏଇଟା କାକୁଡ଼ି। ବଢ଼ିଆ ଆଉ।
ସିଆଡ଼େ ସବୁ ଜଙ୍କ ମାରିଛି।
ଖରା ବେ। କ'ଣ 2 ଦିନ ହେଲା ଏମିତି ବର୍ଷା ପାଗ ହେଇକି ରହିଲା, ଆଜି ପୁରା ଖରା ସାଙ୍ଘାତିକ।
ଆମ୍ବ ଗଛ ବଉଳ ସେଠି ଚଲେଇଲାଣି।
ଆରେ ରେଡ଼ି, ଆମ୍ବ ବି ହବ ନା?
ସେଇଠି ତ, ସେଠି ପିଜୁଳି।
ପିଜୁଳି ଦେଖି ସାରିଲେଣି।
ପାନ ଗଛ।
ପାନ ଗଛ ବଢ଼ିଆ ଆଉ, ବଢ଼ିଆ କରୁଛୁ, ଭଲସେ କରେ। ଆଉ ଲେମ୍ବୁ ବି ଅଛି କୋଉଠି ବେ?
ଏଇପଟେ ଅଛି।
ଡାଲି ଜାଣିନି ଆଉ।
ଲେମ୍ବୁ ନେଇ ଖାଇକି ଆଉ ଗୋଟିଏ ହେଇଛି।
କାଇଁ?
ଆ ଦେଖ।
କି ନେଇଗଲାଣି? ଏଇଠି, ଏଇଠି, ଏଇ ଭିତରେ ହେଇଛି ଲେମ୍ବୁ। ହଉ ଯିବା, ଖରା ହେଇଗଲା ବେ ବହୁତ ଜୋରେ। ମୁଁ ବାହାରିଛି କ୍ଷୀର ଆଣିବାକୁ, ବାହାରିକି ଆଡ଼ି ପଳେଇ ଆଇଲି। ଫୁଲ ବଢ଼ିଆ ଲଗେଇଛୁ ବେ, ବଢ଼ିଆ ସିଷ୍ଟମ୍ କଲେଣି, ପୁରା ସୁନ୍ଦର ବଗିଚାଟେ କରିଛି। ଏମିତି କରିବ ଗାଇଜ୍, ମାଆକୁ କଣ୍ଟାକ୍ଟ କରିବ, ନମ୍ବର ଦେଇଦେବି। ସୋ ଗାଇଜ୍, ମା ଘରୁ ଯାଇଥିଲି, ତାଙ୍କର ବଗିଚା ଟିକେ ଦେଖେଇଦେଲି। ତାପରେ କ୍ଷୀର ଫିର ନେଇକି ଆସିଲି। ବୋପାଲ କି ଖରା! କ୍ଷୀରକୁ ଦୁଇଟାକୁ ପନିର ନେଇକି ଆସିଛି।
କଣ ବା କହିଲୁ, ବର୍ଷା ହଉଥିଲା?
ଏବେ ଖରା ଉଠେଇଛି ଜୋରେ। ମୁଁ ଦେଖିଥିଲି ବର୍ଷା ପାଗ ହେଇଥିଲା, ଏବେ ପୁରା ଜୋରେ ଖରା। ଫୋନଟା ପୁରା ତାତିକି ନିଆଁ ହେଇଗଲା।
ମୁଁ ସେତିକି ବେଳୁ ଅନେଇକି ବସିଛି।
ହଉ ହଉ ହଉ, ନେ। ମା ଫେର କହୁଥିଲା ଦୋସା ଖାଇକି ଯା। ମୁଁ କହିଲି ଯା, ସେ ଅନେଇକି ବଇଛି। ମା କହୁଛି ତ ମାକୁ ନେଇକି ଆସୁନୁ।
ତୁ ବା କହିଲୁ ଆଜି ଏକାଦଶୀ।
ହଁ, ମୁଁ କହିଲି ପରା। ହଉ, ମୁଁ କହିଲି ଭୋକ ଲାଗିଲାଣି।
ତ ଏବେ ଭିଡ଼ିଓ ଧନ୍ଦା ସାରିକି ସର୍ଟ ଭିଡ଼ିଓ କଲୁ ଚିଣ୍ଟୁର ମୋର। ତାପରେ ଏବେ ଆସିଛି ରୋଷେଇ କରିବାକୁ। ଡାଲମା ବସେଇଥିଲି, ହେଇଗଲାଣି। ଡାଲମା ହେଇଗଲାଣି, ଏବେ ରୁଟି କରିବି, ପୁଣି ପନିର ଭାଜିବି ଚିଣ୍ଟୁର। ପନିର ପୁଣି ଏଇନା ପରଟା କରିବି ଆଉ ପନିର ଭଜା କରିବି, ତାପରେ ଯାଇ ଖାଇବି। ତ ଏବେ ଅଟା ଚକଟିକି ରଖିସାରିଲିଣି, ଚକୁଟି ଦେଇଛି। ଅଟା ଚକଟିକି ରଖିସାରିଲିଣି। ଏବେ ଯାଉଛି ପନିରଟାକୁ କାଟିକି ଭାଜିଦେବି। ପନିରଟା କାଟିକି ଭାଜି ସାରିଲା ପରେ ଯାଇକି ରୁଟି କରିଦେବି। ଡାଲମା ତ ହେଇଗଲାଣି, ପନିର ଭଜା କରିକି ତାପରେ ରୁଟି କରିବି। ତ ଏବେ ମୋର ପନିର କଟା ଚାଲିଛି। ଯେତିକି ପନିର କାଟି ସାରିଲିଣି, ଆଉ ଖଣ୍ଡେ ଅଛି। ଚିଣ୍ଟୁର ପସନ୍ଦ ହେଲା ପନିର ଭୁଜିଆ। ଏବେ ତାକୁ ପନିର ଭୁଜିଆ ଭାରି ଭଲ ଲାଗୁଛି ରୁଟିରେ ଖାଇବାକୁ। ଡାଲମା କରିକି ପନିର ଭୁଜିଆଟା କରିଦେଲେ ରୁଟିରେ ଖାଇବ। ତ ଏବେ ପନିର କାଟିକି ନେଇ ଆସିଲିଣି, କଡ଼େଇ ବି ବସେଇ ଦେଇଛି, ଟମାଟୋ କଞ୍ଚା ଲଙ୍କା କାଟି ଦେଇଛି। ପନିରଟା ଭାଜିଦିଏ, ତାପରେ ରୁଟି କରିବି। ତ ଏବେ ପନିରଟା ବସେଇ ଦେଇଛି ଭଜା, ପନିର ଭୁଜିଆ। ଏବେ ଟିକେ ସେଇ ମାଂସରେ ଟିକେ 5 ମିନିଟ୍ ଘୋଡ଼େଇ ଦେଲେ ପନିରଟା ଭଲ ନରମ ହେଇଯାଏ, ସଫ୍ଟ ହେଇଗଲା ପରେ ମୁଁ ଯାଉଛି ଏବେ ରୁଟି। ତ 5 ମିନିଟ୍ ହେଇଗଲାଣି, ମୁଁ ଘୋଡ଼େଇ ଦେଇକି ଯାଇଥିଲି ସେଇ ମାଂସରେ ପନିରଟା। ଏବେ ପୁରା ସଫ୍ଟ ହେଇଯାଇଛି। କସ୍ତୁରୀ ମେଥି ଗୁଣ୍ଡ ବି ପକେଇଛି, ତାର ବଢ଼ିଆ ସ୍ମେଲଟା ବାହାରୁଛି।
ସୋ ଗାଇଜ୍, ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଆଉ ଯେହେତୁ ଆଜି ଏକାଦଶୀ, ବିନା ପିଆଜ ରସୁଣରେ ଆମ ରୋଷେଇ ହେଇଯାଇଛି ଡାଲମା ଆଉ ପନିର। ମାନେ ଓ ପନିର ଭୁଜିଆ ପୁରା ଅଲ୍ଟିମେଟ୍। ମମି, ପନିର ଭୁଜିଆଟା ପୁରା ଖାଇବାକୁ ମୋ ପାଟିରୁ ପୁରା ଲାଳ ପୁରା ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ଦେଖିବାକୁ। ଉଫ୍, ମମି ତାର ବାଢ଼ିକି ନେଇ ଆସିଲାଣି। ତ ଏଇନା ଆମେ କରିବୁ ଆମର ଭୋଜନ ଗ୍ରହଣ କରିବୁ ଆମେ ଏଇନା।
ଡାଲମା, ପନିର ଭଜା।
Ready, let's go, let's go and eat it. Guys, ଏଇନା ହେଇଗଲାଣି ସନ୍ଧ୍ୟାର 6ଟା ବାଜିବ। ମମି ଘର ଓଳଉଛି, ଆଜ୍ ୟୁଜୁଆଲ୍ ତାର ଘର ଓଳାଏ।
ଗାଧେଇକି ଆସିଛି ନା, ସନ୍ଧ୍ୟା ଦେବି।
ଫେର ଗାଧେଇକି ଆଇଲୁ?
ଧୁଆ ଧୋଇକି ଆସିଛି।
ଓହୋ, ମୁଁ ଆଜି କାହିଁ ପୋଟଳା ଦେଖାଯାଉଛି ଏକ୍ସେପ୍ଟ।
ଉଠୁ ଉଠୁ, ଅଳିଆ ଉପରେ ଠିଆ ହେଇଛି।
ଖାଲି ପାଟି କଲା, ଏମିତି ପାଟି କରିବା କଥା?
ଆରେ, ଅଳିଆ ଉପରେ ଠିଆ ହେଇଛୁ ନା।
Sorry, my cute mommy, sorry, take it. ପୂଜା କରିବାକୁ ହେଲେ ଧୁଆ ଧୁଇ ହବ, ଲୁଗା ବଦଳିବ, ଘର ଓଳେଇବ। ସୋନି ଥିଲା, ସୋନି କରିଦେଉଥିଲା। ମମି, ଗୋଟେ ଗୀତ ଗାଇଲୁ, ଭଜନ।
କାଳିଆ ପାଖକୁ ଯାଇଥିଲି।
ଯାଇଥିଲି ଭାଇ ଯାଇଥିଲି।
କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟି ପାଇଥିଲି।
କାଳିଆ ପାଖକୁ ଯାଇଥିଲି, କଳା ବଇଁଶୀଟେ ପାଇଥିଲି। ଭଲ ଗାଉଛୁ ସତ କହ ସତ କହ।
ସେଥିରୁ ଶୁଭୁଛି ରାଧା ନାମ।
ସେଥିରୁ ଶୁଭୁଛି ରାଧା ନାମ। ତାପରେ ଓକେ, ତେରେ କାଳିଆ ମତେ ମୋହ ସଧି ତୋର, ତୁ ଗାଧେଇଲୁ ମତେ ହେଲାଣି ତ ଜର, ଜାଣେ ନାହିଁ କି ସମ୍ପର୍କ ତୋର ମୋର, ତୁ ଗାଧେଇଲୁ ମତେ ହେଲାଣି ତ ଜର କାଳିଆ।
ଜାଣେ ନାହିଁ କି ସମ୍ପର୍କ
ତୋର ମୋର, ତୁ ଗାଧେଇଲୁ ମତେ ହେଲାଣି ତ ଜର। ଗାଇଜ୍, କାଲିର ବ୍ଲଗ୍ଟା ଦେଖିଲେ? କାଲିର ବ୍ଲଗ୍ଟା ବହୁତ ବଢ଼ିଆ ହେଇଥିଲା। ଆମ ମମିର ମୋର ସେଥିରେ ବଢ଼ିଆ କରିକି ଛାଡ଼ିଥିଲୁ। ମମି ମୁହଁରେ ବେସନ ମାରିଥିଲା, ଦେଖିବେ। ଆଉ ଆଜି ସର୍ଟ ଭିଡ଼ିଓ ବି ଆମେ ଛାଡ଼ି ଦେଇଛୁ। ଦିନ 1ଟାରେ ଛାଡ଼ୁଛୁ ସବୁବେଳେ ଆଉ 9ଟାରେ ଛାଡ଼ୁଛୁ ରାତିରେ। RR blog, welcome to RR blog. RR madam, ଆସନ୍ତୁ ଆସନ୍ତୁ ଆସନ୍ତୁ। ଆମ RR ma'am.
Ritarani Odia ବ୍ଲଗଟାକୁ କରିଦେଲ ଆର।
RR ma'am, RR ma'am, RR ma'am, ଏମିତି ଡାକିଛୁ ଲୋକ।
ଆମ ଫ୍ରେଣ୍ଡସ୍ ମାନେ ଜାଣିପାରିବେନି ଯଦି।
ଆରେ ଶୁଣୁନୁ, ସବସ୍କ୍ରାଇବର ଆସିବେ, କହିବେ, RR ma'am, RR ma'am, autograph, RR ma'am, RR ma'am.
ମୋର ତ ରୀତାରାଣୀ ଭଲ ଥିଲା।
RR ma'am.
ମୋର ସେମିତି ଆଉ ଗୋଟେ କ'ଣ କରିଥାନ୍ତି ରୀତାରାଣୀକି।
ରାଧା ରାଣୀ।
ରାଧା ଭଲ କରିଦେଇଥାନ୍ତା ଆମ ଗ୍ରୁପ ନା ଆଉ।
ମମି ଏଠି ସିମେଇ କରିକି ଥୋଇ ଦେଇଛି ବାବାଙ୍କ ପାଇଁ। ଓକେ।
ଦେବି?
ନା ନା, हम नहीं खाते, हम नहीं खाते। ସୋ ଗାଇଜ୍, ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଣ୍ଡ କଥା କହିଥିଲି ମନେ ରଖିଛନ୍ତି? ଆପଣଙ୍କର ଦୁଇଟା ଲୋକଙ୍କୁ ସେୟାର କରିବେ, ତାଙ୍କୁ କହିବେ ଆଉ ଦୁଇ ଜଣଙ୍କୁ ସେୟାର କରିବେ, ତାଙ୍କୁ କହିବେ ଆଉ ଜଣଙ୍କୁ ସେୟାର କରିବେ, ତାଙ୍କୁ କହିବେ ଆଉ ଜଣଙ୍କୁ ସେୟାର କରିବେ, ଏମିତି କରିକି ଲକ୍ଷ୍ୟ କରିବା। Bye friends.